କୁନି ମୁଣ୍ଡରେ ବିରାଟ ଜ୍ଞାନ। ନିଜର ବିଚକ୍ଷଣ ବୁଦ୍ଧି ପାଇଁ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। 7ଟି ପ୍ରତିଯୋଗିତାରେ ଭାଗ ନେଇ କରିଛନ୍ତି ରେକର୍ଡ। ଏବେ ନିଜର ଏଭଳି ସଫଳତାକୁ ନେଇ ଚର୍ଚ୍ଚାରେ ଏହି କୁନି ଝିଅ। ଖୋର୍ଦ୍ଧା ଜଟଣୀର ଯମୁନା ଗ୍ରାମର ସୁକାନ୍ତ ହାତୀଙ୍କ ବଡ଼ ଝିଅ ଆୟୁଶ୍ରୀ ଜ୍ୟୋତିର୍ମୟୀ ହାତୀ। ବୟସ ମାତ୍ର 5 ବର୍ଷ। ଏହି ବୟସରେ ପିଲାମାନେ ଖେଳିବା ବୁଲିବା ସମୟରେ ସେ କିନ୍ତୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି।
Today I am very happy because I got national certificate and medals.
କ'ଣ କହିବେ, ବିଷ୍ଣୁଙ୍କର କେତେ ଅବତାର ରହିଛି?
24 अवतार।
କ'ଣ କ'ଣ ସବୁ ରହିଛି?
प्रथम अवतार श्री संकाति मुनि, दूसरा अवतार बराह अवतार, तीसरा अवतार नारद अवतार, तीसरा अवतार नारद अवतार, चौथा अवतार नर नारायण अवतार, पांचवा अवतार कपिल अवतार, छठा अवतार मत्स्य अवतार, सातवां अवतार कूर्मा अवतार, आठवां अवतार नृसिंह अवतार, नवा अवतार बामन अवतार, 10वां अवतार श्री राम अवतार।
ମୋ ଝିଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି ବୋଲି ମୁଁ ତ ବହୁତ ଗର୍ବିତ। ସିଏ 21ଟା ଟପିକ୍ ଥିଲା, 21ଟାରୁ କଟି ଯାଇକି 7ଟା ଟପିକ୍ରେ ପାଇଛି। ଗୋଟେ ଟପିକ୍ ଇସ୍ରୋ, ନାସା ସାଇଣ୍ଟିଷ୍ଟ ମାନଙ୍କୁ ନେଇ କମ୍ପାରିଜନ୍ କରିଥିଲା, ଆମେରିକା ଇସ୍ରୋ। ସେକେଣ୍ଡ ଟପିକ୍ ଥିଲା government, prime minister Modi government. ଆଉ ଥାର୍ଡ଼ ଟପିକ୍ ଥିଲା ଆମର story, 5 poems, 50 country and capital, Lord ବିଷ୍ଣୁଙ୍କର 24 ଅବତାରର କହିକି ତାର ସ୍ଲୋଗାନ କହିଛି। ସେ 7ଟା ଟପିକ୍ରେ ସିଏ ପାଇଛି।
7ଟି ପ୍ରତିଯୋଗିତାରେ ଭାଗ ନେଇ ରେକର୍ଡ ହାସଲ କରିଛନ୍ତି ସେ। ମାତ୍ର 40 ସେକେଣ୍ଡରେ ବିଷ୍ଣୁଙ୍କର 24 ଅବତାର ସହିତ କେଉଁ ଅବତାର କେଉଁଥିପାଇଁ ନେଇଥିଲେ ସେ ବିଷୟରେ କହିବା ସହ ଶ୍ଲୋକ କହି ରେକର୍ଡ କରିଛନ୍ତି। ନାସା ଇସ୍ରୋ ଭିତରେ ଫରକ ଭଳି 7ଟି ପ୍ରତିଯୋଗିତାରେ ଭାଗ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ହାସଲ କରିଛନ୍ତି ଏହି କୁନି ଝିଅ। ସେ ଛୋଟବେଳୁ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିବା ପାଇଁ ଇଚ୍ଛା ରଖିଆସିଛନ୍ତି। ଯେଉଁ ଜିନିଷ ଥରେ ଦେଖିବେ, ସେହି ବିଷୟରେ ଜାଣିବା ପାଇଁ ସେ ତାଙ୍କ ମା ଏବଂ ଶିକ୍ଷକଙ୍କୁ ପଚାରିଥାନ୍ତି। ମାତ୍ର 3 ବର୍ଷ ବୟସରୁ ସେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବହୁ ଆଗ୍ରହ ପ୍ରକାଶ କରିବା ସହ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି। ତେବେ ତାଙ୍କର ଏତେ କମ୍ ବୟସରୁ ଅନେକ ଜିନିଷ ବିଷୟରେ ଜାଣିବା ପାଇଁ ଆଗ୍ରହ ଥିବାରୁ ତାଙ୍କ ମା ତାଙ୍କୁ ସବୁ ଜିନିଷ ଶିଖାଇବା ଆରମ୍ଭ କରିଥିଲେ। ବାପା ପୋଲିସରେ ଥିବାରୁ ତାଙ୍କୁ ସମୟ ଦେଇପାରନ୍ତି ନାହିଁ। ତେଣୁ ଝିଅର ଏହି ସଫଳତା ପଛରେ ମାଙ୍କ ସହିତ ତାଙ୍କ ଗୁରୁଙ୍କର ବଡ଼ ଭୂମିକା ରହିଥିବା କହିଛନ୍ତି ବାପା।
ଖାସ କରି ସେ ଯେଉଁ ତାର ଟ୍ୟାଲେଣ୍ଟ ତା ପିଲାଦିନୁ ଦେଖି ଆସୁଛି। ମୁଁ ତ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ମୁଁ ସମୟ ଦେଇପାରୁନି। ମେନ୍ ରୋଲ୍ ତାର ମାମା ବା ଗୁରୁ, ସିଏ ଆକ୍ଚୁଆଲି ସଦାସର୍ବଦା ତା ପଛରେ ଲାଗିଛନ୍ତି ଏବଂ ଯାହା ବି ଟ୍ୟାଲେଣ୍ଟ ପାର୍ଟିସିପେଟ୍ କରୁଛି, ସବୁଥିରେ ଫାଷ୍ଟ ହେଉଛି। ମୁଁ ବହୁତ ଖୁସି। ଆଉ ମୁଁ ଫ୍ୟୁଚରରେ ସିଏ ଯେତେ ବି ଆଗକୁ ଯିବ, ମୁଁ ସବୁ ଶ୍ରେୟ ଦେବା ରେଡ଼ି ଅଛି, ଯାହାଫଳରେ କି ସିଏ ତାର ଟ୍ୟାଲେଣ୍ଟ ବଳରେ ଓଡ଼ିଶାର ନାଁ ରଖିବା ସହିତ ଦେଶର ନାଁ ରଖିପାରିବ। ଆଉ ମୁଁ ବହୁତ ଖୁସି। ଆଉ ଆପଣଙ୍କ ଜରିଆରେ ସମସ୍ତଙ୍କ ଅଭିଭାବକଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ତାଙ୍କର ପିଲାମାନଙ୍କୁ ଏମିତି ଟ୍ୟାଲେଣ୍ଟରେ ଭାଗ ନେଇ ଇଣ୍ଡିଆ ବୁକ୍ସ ରେକର୍ଡ଼ ସ୍ଥାନ ପାଆନ୍ତୁ।
ମୁଁ ବହୁତ ଖୁସି କି ସେ ପାଇଛି ଇଣ୍ଡିଆନ୍ ନ୍ୟାସନାଲ୍ ବୁକ୍ରେ। ଆଉ ସେ ବହୁତ ପରିଶ୍ରମୀ, ସବୁବେଳେ ମାନେ ପାଠ ପଢ଼ିବା ଆଗ୍ରହ, ପାଠଟା ନିଜେ ମାଗିକି ନେବ, କହିବ କି ମୋତେ ଶିଖାନ୍ତୁ, ନୂଆ ନୂଆ ଜିନିଷ ଶିଖାନ୍ତୁ। ଆଉ ବହୁତ କମ୍ ସମୟରେ ସବୁ ଜିନିଷକୁ ଶିଖେ। ଯେମିତିକି ସ୍ପିଚ୍ ହେଇଗଲା, ତ ସେ ବହୁତ ହି କମ୍ ସମୟ, ଯେମିତିକି 5 ଡେଜ୍ ଭିତରେ ଗୋଟେ ସ୍ପିଚ୍ କମ୍ପ୍ଲିଟ୍ କରିନେବ। 10 to 20 lines ଇଂଲିଶରେ ସ୍ପିଚ୍ ମନେ ରଖିଦିଏ। ଆଉ ବହୁତ ଜଲ୍ଦି ସବୁ ଜିନିଷକୁ କ୍ୟାପଚର୍ କରିବାର ତା'ର ପାୱାର ଅଛି।
ହଁ, ସେ ପିଲା ତ ବହୁତ ଟ୍ୟାଲେଣ୍ଟ ଆମେ ଦେଖୁଛୁ। ସେ ପିଲା ସବୁଥିରେ ଟ୍ୟାଲେଣ୍ଟ, ପାଠରେ ହଉ, ଛାଟରେ ହଉ, ସବୁଥିରେ ଟ୍ୟାଲେଣ୍ଟ ସେ ଅଛି। ଆଉ ଆମେ ଶୁଣା ପାଇଲୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସେ ସ୍ଥାନ ପାଇଛି। ଆମେ ଗ୍ରାମବାସୀମାନେ ଶୁଣି ବହୁତ ଖୁସି। ଆଉ ଭଗବାନ ତାପରେ ଦିନ ଆଶୀର୍ବାଦ କରନ୍ତୁ, ପିଲା ବେଳକୁ ବେଳ ବହୁତ ଉନ୍ନତି କରୁ। ଆଉ ଯେତେ ପ୍ରକାର ସହଜ ଆମେ ପଛରେ ଅଛୁ ସମସ୍ତେ।
କୁନି ଝିଅ ଜ୍ୟୋତିର୍ମୟୀଙ୍କୁ ନେଇ ଏବେ ପରିବାର ଲୋକେ ଗର୍ବିତ। ନିଜର ପ୍ରତିଭା ପାଇଁ ଏବେ ସେ ସମଗ୍ର ଅଞ୍ଚଳରେ ପ୍ରଶଂସାର ପାତ୍ର। ତେବେ ଆଗକୁ ଏଭଳି ତାଙ୍କର ସଫଳତାର ଯାତ୍ରା ଜାରି ରହୁ, ପରିବାର ଲୋକେ ଆଶା ରଖିଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।